ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସିନଖମନ ଜଙ୍ଗଲ ନିକଟରୁ ଜବତ ହେଲା ଗଞ୍ଜେଇ ବୋଝେଇ ଟ୍ରକ୍। ଫୁଲବାଣୀରୁ ବିହାର ଚାଲାଣ ହେଉଥିବା ଏକ ଗଞ୍ଜେଇ ଭର୍ତ୍ତି ଟ୍ରକ୍କୁ ବଲାଙ୍ଗୀର ଅବକାରୀ ଟିମ୍ ଆଜି ଜବତ କରିଛି। ଏହି ଟ୍ରକ୍ରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ହେଲେ ପଞ୍ଜାବର ନବପ୍ରୀତି ସିଂ ଏବଂ ବିହାରର ସତନାମ ସିଂ। ଏକ ମକା ବୋଝେଇ 12 ଚକିଆ ଟ୍ରକ୍ରେ ଗଞ୍ଜେଇ ଭର୍ତ୍ତି କରି ବିହାର ଚାଲାଣ ହେଉଥିବା ସମ୍ପର୍କରେ ବଲାଙ୍ଗୀର ଅବକାରୀ ଟିମ୍କୁ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିଥିଲା। ଏହାପରେ ଅବକାରୀ ଅଧୀକ୍ଷକ ଅନ୍ନପୂର୍ଣ୍ଣା ରଥଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅବକାରୀ ମୋବାଇଲ ଟିମ୍ ସିନଖମନ ଜଙ୍ଗଲରେ ନାକାବନ୍ଦୀ କରିଥିଲେ। ଅବକାରୀ ଟିମ୍ ହାବୁଡ଼ରେ ପଡ଼ିବା ପରେ ଟ୍ରକ୍ ଛାଡ଼ି ଅଭିଯୁକ୍ତମାନେ ଫେରାର ମାରିବାକୁ ଉଦ୍ୟମ କରିଥିଲେ। ତେବେ ଅବକାରୀ ଟିମ୍ ଦୁଇ ଅଭିଯୁକ୍ତଙ୍କୁ କାବୁ କରିନେଇଛନ୍ତି।
ସାଧାରଣତଃ ଶ୍ରାବଣ ମାସରେ ଗଞ୍ଜେଇର ଇଲିସିଟ୍ ଟ୍ରାଫିକିଂଟା ଟିକେ ବହୁତ ହୁଏ। ଏଣୁ ୟାକୁ ନଜର ରଖି ଆମର ଯେତିକି ଏନଫୋର୍ସମେଣ୍ଟ ଅଫିସର ଗୁଡ଼ାକ ଥିଲେ, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି ଯେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜକୁ ଟିକେ ଗିୟର ଅପ୍ କରିବା ପାଇଁ। ତ ଏଇ ସମୟରେ ଆମ ପାଖରେ ଗୋଟେ ଇନଫର୍ମେସନ୍ ଆସିକି ପହଞ୍ଚିଲା ଯେ ଗୋଟେ 12 ଚକିଆ ଟ୍ରକ୍ରେ ଫୁଲବାଣୀରୁ ଗଞ୍ଜେଇ ସହିତ ମକା ଲୋଡ଼୍ କରିକି ସେମାନେ ବଲାଙ୍ଗୀର, ତୁସରା ବଲାଙ୍ଗୀର ଦେଇକିରି ବିହାରକୁ ନେଇକି ଯିବେ। ତ ଇମିଡ଼ିଏଟ୍ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ, ଯାହାର ଲିଡରସିପ୍ରେ ଆମେ ସଦର ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନଙ୍କୁ ରଖିଲୁ ଏବଂ ଆଉ ସଦର ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ଟିମ୍, ମୋବାଇଲ ସବ୍ ଇନ୍ସପେକ୍ଟର ତାଙ୍କ ଟିମ୍କୁ ମଧ୍ୟ ସେଥିରେ ରଖାଗଲା। ଆଉ ଇମିଡ଼ିଏଟ୍ ଇନଫର୍ମେସନ୍ ହିସାବରେ ଆମ ଟିମ୍ ପ୍ରୋସିଡ଼ କଲେ ଆଉ ସିନଖମନର ଜଙ୍ଗଲ ଭିତରେ ଛପିକି ରହିଲେ। ତ ଏଇ ମିଣ୍ଟନ ସମୟରେ ଟ୍ରକ୍ଟା, ଗଞ୍ଜେଇ ଲୋଡ଼୍ ହେଇଥିବା ଟ୍ରକ୍ଟା ସେତେବେଳେ ଆସିଲା ଏବଂ ଆମେ ସକ୍ସେସଫୁଲ୍ ହେଲୁ ସେଠି ତାକୁ ଡିଟେନ୍ କରିବା ପାଇଁ। କିନ୍ତୁ ସେ ଏକ୍ୟୁଜ୍ ଦୁଇ ଜଣ ଯେଉଁଟା ଥିଲେ, ସେଠୁ ସେମାନେ ଦୌଡ଼ିକି ପଳେଇବାରେ, ଖସିକି ପଳେଇବା ପାଇଁ ଚେଷ୍ଟା କଲେ ଏବଂ ଆମ ଷ୍ଟାଫ୍ ଗୁଡ଼ାକ ତାଙ୍କୁ ଗୋଡ଼େଇକି କାବୁ କରିନେଲେ ଏବଂ ଏକ୍ୟୁଜ୍ ଦୁଇ ଜଣଙ୍କୁ ସେଠି ଡିଟେନ୍ କଲେ। ଡିଟେନ୍ କରିସାରିଲା ପରେ ଆମର ସର୍ଚ୍ଚ କଲୁ ସ୍ପଟ୍ରେ। ଗାଡ଼ିକୁ ସର୍ଚ୍ଚ କଲାବେଳକୁ ସେଠୁ ପାଖାପାଖି ଆମେ 7 କୁଇଣ୍ଟାଲ ଗଞ୍ଜେଇ ଜବତ କଲୁ। ତା ସହିତ ଆମେ ମକା ବି, ପ୍ରଚୁର ପରିମାଣର ମକା ବସ୍ତା ଗୁଡ଼ାକ ଆମେ ସେଠି ପାଇଲୁ। ତ ୟାର ଆମେ ଯାହା ଆମେ ପ୍ରଥମ ତାର ଇନଭେଷ୍ଟିଗେସନରୁ ପାଇଲୁ ଯେ ଇଏ ଦୁଇ ଜଣ ଏକ୍ୟୁଜ୍ ନବପ୍ରୀତ ସିଂ ପଞ୍ଜାବ ଏବଂ ସତନାମ ସିଂ ଉତ୍ତରାଖଣ୍ଡର, ଏମାନେ ବିହାରରୁ ସେଇ ମକା ବସ୍ତା ଗୁଡ଼ାକ ଲୋଡ଼୍ କରିକି ଅଲରେଡ଼ି ସେମାନେ ଧରିକି ଆସିଥିଲେ ଏବଂ ଫୁଲବାଣୀରେ ଗଞ୍ଜେଇ ତାକୁ ଲୋଡ଼୍ କରିକି ପୁଣି ବିହାରକୁ ନେଇଯିବାର ଉଦ୍ଦେଶ୍ୟରେ ସେମାନେ ମକାଟା ବିହାରରୁ ହିଁ ଧରିକି ଆସିଥିଲେ। ତ ଆମର ଇନଭେଷ୍ଟିଗେସନ୍ ୟା ଉପରେ ଚାଲୁ ରହିଛି ଯେ ୟାର ବ୍ୟାକୱାର୍ଡ଼ ଆଉ ଫ୍ରଣ୍ଟୱାର୍ଡ଼ରେ ଯିଏ ବି ଏମାନଙ୍କ ସହିତ ଲିଙ୍କ ଅଛି, ତ ସେମାନଙ୍କୁ ଆମେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଇନ୍ ଫ୍ୟୁଚରରେ ଆମର ବି ଗୋଟେ ବାର୍ତ୍ତା ରହୁଛି ସମସ୍ତଙ୍କ ପାଇଁ ଯେ ଏଇ ଭଳିଆ ହିନିୟସ୍ କ୍ରାଇମ୍ରେ ଇନଭଲ୍ଭ ନ ରୁହନ୍ତୁ। ତ ସେମାନଙ୍କୁ ଯିଏ ବି ଇନଭଲ୍ଭ ରହିବେ, ତାଙ୍କ ପ୍ରତି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଆରେଷ୍ଟ କରିବୁ, ଫରୱାର୍ଡ଼ ହେବେ। ଆଉ ଏଇ ଗଞ୍ଜେଇ ଟ୍ରାଫିକିଂ ଉପରେ ଆମ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଜିରୋ ଟଲରାନ୍ସ ରହିଛି।
ମ୍ୟାଡ଼ାମ, ଯେହେତୁ ଛୁଟି ଦିନ ରହିଛି, ଏମାନେ ସେଥିପାଇଁ।
ୟେସ୍, ତ ଛୁଟି ଦିନ ଏମାନଙ୍କର ବି ମେଣ୍ଟାଲିଟି ରହେ ଯେ ଛୁଟି ଦିନ ବେଳକୁ ଅଫିସର ମାନେ ପ୍ରାୟତଃ ସେମାନେ ଆଭେଲେବୁଲ୍ ନଥିବେ, କାଳେ ଛୁଟିରେ ଯାଇଥିବେ। ତ ପ୍ରାୟ ସଣ୍ଡେ ଦେଖିବେ କିମ୍ବା ଅନ୍ୟ କୌଣସି ଛୁଟି ଦିନ ମାନଙ୍କରେ ମାନେ ବେଶୀ ଟ୍ରାନ୍ସପୋର୍ଟିଂ କରନ୍ତି। ତ ଆମେ ସେଇ ସମୟରେ ବେଶୀ ଆମର ନଜର ରହେ ଯେ ଏଇ କେସ୍ ଗୁଡ଼ାକ ଡିଟେକ୍ଟ କରିବା ପାଇଁ ଆଉ ଆଲର୍ଟ ରହନ୍ତି ଆମ ଅଫିସର ଗୁଡ଼ାକ।
ଆଉ ଗୋଟେ ଏସ୍କର୍ଟ ଗାଡ଼ି ମ୍ୟାଡ଼ାମ ଯାଉଥିଲା। ଏ ଟ୍ରକ୍ ଆଗରେ ଏସ୍କର୍ଟ ଗାଡ଼ି ଗୋଟେ ଥିଲା।
ହଁ, ଏସ୍କର୍ଟ ଗାଡ଼ି ଗୋଟେ ନୁହଁ, ଏସ୍କର୍ଟ ଗାଡ଼ି ଆମର ବାଇକ୍ ଥିଲା, ତା ସହିତ ଦୁଇଟା ମାନେ ଗାଡ଼ି ଥିଲା। କିନ୍ତୁ ଆମ ଅଫିସର ମାନେ ସେତେ ସ୍ମାର୍ଟଲି ସେମାନଙ୍କୁ ମାନେ ଛାଡ଼ିକି ଯେ ଛପିକି ରହିକି ଆଉ ଗାଡ଼ିଟାକୁ ଅଟକେଇବାରେ ସେମାନେ ସକ୍ଷମ ହେଇପାରିଥିଲେ।
ମ୍ୟାଡ଼ାମ୍, ଗଞ୍ଜେଇଟା କେଉଁ ଜାଗାରେ ସେମାନେ ଟ୍ରକରେ ଲୋଡ଼ କରୁଥିଲେ?
ଏମାନେ ଫୁଲବାଣୀରୁ ଲୋଡ଼ କରିଥିଲେ।
ମ୍ୟାଡ଼ାମ, ୟାର ତରିକା ଏବେ ବଦଳୁଛି। କେତେବେଳେ ଲୁଗା ବଣ୍ଡଲରୁ ଆମେ ପାଉଛୁ, କେତେବେଳେ ପରିବା ବୋଝେଇରେ ପାଉଛୁ।
ୟେସ୍, ଆମେ ତ ରିସେଣ୍ଟ ଯେରୁ ବଲାଙ୍ଗୀରର ମୋର ପୋଷ୍ଟିଂରୁ ମୁଁ ବହୁତ ପ୍ରକାର ମାନେ ଗାଡ଼ି ଆମେ ଧରି ସାରିଲୁଣି। କ୍ରେଟାରେ ଧରିଥିଲୁ, ତାପରେ ମିନି ବସ୍ରେ ଧରିଥିଲୁ, ଥର୍ରେ ଧରିଥିଲୁ, ତାପରେ ଲାଷ୍ଟରେ ଆମର ଦୁଇଟା ମାନେ ବଡ଼ ବଡ଼ ଦାମିକିଆ କାର୍ରେ ଧରିଥିଲୁ, ଆଜି ଟ୍ରକ୍ରେ ଧରିଥିଲୁ। କେତେବେଳେ କପଡ଼ା ପୋଟଳି ଭିତରେ, ତ କେତେବେଳେ ବସ୍ ଭିତରେ, ତ କେତେବେଳେ ମକା ଭିତରେ, ଏଇଭଳିଆ ସେମାନେ ଆମମାନଙ୍କୁ ଏକ୍ସାଇଜ୍ ପୋଲିସକୁ ଫାଙ୍କିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ସେମାନେ ଧରିକି ଯାଉଛନ୍ତି।
Thank you.
Thank you. ଟିକେ।